ହରିବୋଲ ପଡୁଛି, ଶଙ୍ଖ ବାଜୁଛି, ହୁଳହୁଳିରେ କମ୍ପୁଛି ପୁରା ପରିବେଶ। ଝାଞ୍ଜ ମୃଦଙ୍ଗର ଶବ୍ଦରେ ପ୍ରକମ୍ପିତ ହେଉଛି ଗାଁ। ଜଗନ୍ନାଥଙ୍କ ଭଜନ ଶୁଣି ସମସ୍ତେ କୃତ୍ୟ କୃତ୍ୟ ହୋଇଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଭାବୁଥିବେ ଗାଁରେ ବୋଧହୁଏ କିଛି କୀର୍ତ୍ତନ ହେଉଛି। ନା ଦର୍ଶକ ବନ୍ଧୁ, ଇଏ କାଳିଆର ଲୀଳା। ସ୍ୱପ୍ନରେ ମହାବାହୁ ଆସିବା ପରେ ଶ୍ରୀକ୍ଷେତ୍ରରୁ ଗାଁକୁ ଲାଗିଲା ଡୋରି। ପୁରୀରୁ ଗାଁକୁ ଆସିଲେ ସ୍ୱୟଂ ଜଗନ୍ନାଥ। ଭକତର ଗୁହାରି ଶୁଣି ଗାଁକୁ ପଳେଇ ଆସିଛି କାଳିଆ ସାଆନ୍ତ। ଆଉ କାଳିଆ ଆସିବା ଖୁସିରେ ଗାଁରେ ଏମିତି ଥିଲା ଆୟୋଜନ। ଏ ହେଉଛି ନୟାଗଡ଼ ନୂଆଗାଁ ବ୍ଲକ ଦୂରଦୂରା ଗାଁ। ଗାଁର ସଞ୍ଜୟ କୁମାର ସ୍ୱାଇଁଙ୍କୁ ଅଧରାତିରେ ହେଲା ସ୍ୱପ୍ନାଦେଶ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥଚକ ଆଣିବାକୁ ସ୍ୱୟଂ ମହାପ୍ରଭୁ ସଞ୍ଜୟଙ୍କୁ ସ୍ୱପ୍ନାଦେଶ କରିଥିଲେ। ଆଉ ସ୍ୱପ୍ନାଦେଶ ହେବା ପରେ ରଥଚକ ପାଇଁ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ ସଞ୍ଜୟ। ପ୍ରଶାସନ ପକ୍ଷରୁ ଦେବଦଳନ ରଥଚକ ବି ମିଳିଲା। ଆଉ ଏହାପରେ ପୁରୀରୁ ଗାଡ଼ି ଯୋଗେ ପୁରା ଭକ୍ତିମୟ ପରିବେଶରେ ଗାଁକୁ ଏମିତି ଆସିଥିଲା ରଥଚକ। ଚକ ନୁହେଁ ବରଂ ସ୍ୱୟଂ ଜଗନ୍ନାଥ ଆସିଛନ୍ତି କହିବା ସହିତ ହରିବୋଲ ହୁଳହୁଳି ଦେଇ ଏମିତି ସ୍ୱାଗତ କରିଥିଲେ ଗାଁ ଲୋକେ।
ଜଗନ୍ନାଥ ଗାଁକୁ ଆସୁଛନ୍ତି, ଏ ସୌଭାଗ୍ୟ ଆମର। ଆଉ ସେ ଠାକୁର ସ୍ୱୟଂ ବିରାଜମାନ କରିଛନ୍ତି। ସମସ୍ତଙ୍କ ମନରେ ପୁରା ଉଲ୍ଲାସ ଆନନ୍ଦ ଭରି ରହିଛି, କୌଣସି ଅସୁବିଧା ନାହିଁ। ଆମେ ଠାକୁରଙ୍କୁ ଯାହା ଆଶୀର୍ବାଦ କରିଥିଲୁ, ଠାକୁରଙ୍କରୁ ଯାହା ପାଇବାକୁ ପାଇଲୁ ସବୁ। ଆଉ ଯେତେବେଳେ ପାଇବୁ ଆମେ ଏଇ ଜାଗାରେ ବି ଠାକୁରଙ୍କୁ ଦର୍ଶନ କରି ବହୁତ କୃତଜ୍ଞତା।
ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗାଁ ପରିକ୍ରମା କରିବା ସହିତ ସଂଗ୍ରହାଳୟରେ ସ୍ଥାନିତ କରାଯାଇଛି ରଥଚକ। ସଂଗ୍ରହାଳୟରେ ମହାପ୍ରଭୁଙ୍କ ଜିନିଷ ସାଇତି ରଖିବାକୁ ପଣ କରିଛନ୍ତି ସଞ୍ଜୟ। ପାଠାଗାର ଆନ୍ଦୋଳନର ପୁରୋଧା ଦାସିଆ ଅଜାଙ୍କଠାରୁ ପ୍ରେରଣା ପାଇ ପ୍ରାୟ 2 ଦଶନ୍ଧି ହେବ ସଂଗ୍ରହାଳୟ କରିଛନ୍ତି ସେ। ବହୁ ବିରଳ ପୋଥି, ପୁସ୍ତକ, ମୁଦ୍ରା, ଖାମ୍, ପୁରୁଣା ରେଡ଼ିଓ ଆଦି ବହୁ ମୂଲ୍ୟବାନ ଜିନିଷ ନିଜ ଉଦ୍ୟମରେ ସ୍ଥାନ ପାଇଛି ଏହି ସଂଗ୍ରହାଳୟରେ।
ଯେ ଆଜିକାଲି ଆମେ କହୁଛେ ଯୁବକ ବନ୍ଧୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଯୁବକମାନେ ହିଁ ଭଲ ଚିନ୍ତା କରିବା ଦ୍ୱାରା ଅଞ୍ଚଳର, ସମାଜର ଏବଂ ଦେଶର, ରାଜ୍ୟର ସବୁର ବିକାଶ ହେଇପାରିବ ଏବଂ ସମାଜ ସେଇ ଆଡ଼କୁ ଯିବ। ତେଣୁ ଏଭଳି ଏକ ସାଧୁ ଉଦ୍ୟମ ସେ କରିଛି ନିଜସ୍ୱ ଉଦ୍ୟମରେ। ମୁଁ ଜାଣିଛି ସଞ୍ଜୟ ଯିଏକି ଜଣେ ଭଲ ସମାଜସେବୀ ମଧ୍ୟ।
ସଞ୍ଜୟଙ୍କର ଏମିତି ନିଆରା ଉଦ୍ୟମ ପାଇଁ ଗାଁ ସ୍ୱତନ୍ତ୍ର ପରିଚୟ ପାଇଛି। ସ୍ୱୟଂ ମହାପ୍ରଭୁ ସଂଗ୍ରହାଳୟରେ ସ୍ଥାନ ପାଇବା ପରେ ଏହାର ଗୁରୁତ୍ୱ ବି ବଢ଼ିଛି। ତେବେ ସଂଗ୍ରହାଳୟ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ମୁଁ ଅଭିଭୂତ ହୋଇପଡ଼ିଲି ଲୋକଙ୍କର ଆଗ୍ରହ ଏବଂ ଜଗନ୍ନାଥ ମୋତେ ଲାଗିଲା ସ୍ୱୟଂ ନିଜେ ସିଏ ନ ଚାହିଁଲେ କିଛି ହୁଏନି। ସିଏ ଏତେ ଗାଁ ଅଛି, କେଉଁଠି ଚକ ଗଲାନି, ଏ ଗାଁକୁ କାହିଁକି ଆସିଲା? ତେଣୁ ଜଗନ୍ନାଥ ନିଜେ ନ ଚାହିଁଲେ କିଛି ହୁଏନି।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।